ବାଲେଶ୍ୱରର 65 ବର୍ଷର ଟୋକା ବୁଢ଼ା ବୟସରେ ବି ପୁରା ଫିଟ୍। ନାମ ଯେମିତି କାମ ବି ସେମିତି। ନା ତରୁଣ, ସେ ଦେଖିବାକୁ ବି ପୁରା ତରୁଣ। ତାଙ୍କୁ 25 କି 30 ବର୍ଷ ହୋଇନି ମ, ପୁରା 65ରେ ପାଦ ଦେଲେଣି ସେ। ତଥାପି ବୟସର ଅପରାହ୍ନରେ ସେ ଏବେ ବି ଫିଟ୍ ଆଣ୍ଡ ଫାଇନ୍। ବୁଢ଼ା ବୟସରେ ବି ସେ ତରୁଣ ଅଛନ୍ତି। ଯେଉଁ ବୟସରେ ଲୋକେ ନାତି ନାତୁଣୀ ସହ ସମୟ ବିତାଇବା କଥା, ଭଜନ କୀର୍ତ୍ତନ କରି ସମୟ ଅତିବାହିତ କରିବା କଥା, କିମ୍ବା ଅନେକଙ୍କ କ୍ଷେତ୍ରରେ ବି ରୋଗ ବିଛଣାରେ ପଡ଼ି ମୃତ୍ୟୁର ଅପେକ୍ଷାରେ ଥିବା ଦେଖିବାକୁ ମିଳୁଛି, ସେହି ବୟସରେ କିନ୍ତୁ ନିଜ ଶରୀରର ଯତ୍ନ ନେଇ ଯୁବକ ଭଳି ଦେଖାଯାଉଛନ୍ତି ବାଲେଶ୍ୱର ତରୁଣ କୁମାର ଚାଟାର୍ଜୀ।
ଆମେ ଆପଣଙ୍କ ସହିତ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ସାକ୍ଷାତ କରାଇବୁ ଯିଏ ହେଉଛନ୍ତି ସବୁଠାରୁ ଭିନ୍ନ। ଆଜ୍ଞା ହଁ, ସେ ହେଉଛନ୍ତି 65 ବର୍ଷୀୟ ଯୁବକ। ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ ଯେ 65 ବର୍ଷୀୟ ଜଣେ ଯୁବକ କେମିତି ହେଲେ। ନିଶ୍ଚିତ ଭାବରେ ଆପଣମାନେ ହୁଏତ ତାଙ୍କ ବିଷୟରେ ଅଳ୍ପ କିଛି ଜାଣିଥିବେ, କିନ୍ତୁ ଚାଲନ୍ତୁ ସିଧାସଳଖ ଆମେ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବା ଏବଂ ତାଙ୍କ ଫିଟନେସର ରାଜ କ'ଣ ଅଛି, ସେ କିଭଳି ଭାବରେ ଏଇ ବୟସରେ ମଧ୍ୟ ଏମିତି ସୁନ୍ଦର ସ୍ୱାସ୍ଥ୍ୟ ବଜାଇ ରଖିପାରିଛନ୍ତି ସେ ବିଷୟରେ ଜାଣିବା। ଆସନ୍ତୁ ସିଧାସଳଖ ଯିବା ଆମେ ତାଙ୍କ ଘରକୁ। ଇଏ ହେଉଛି ସେହି ବ୍ୟକ୍ତିତ୍ୱଙ୍କର ଘର ଯାହାଙ୍କର ନାମ ହେଉଛି ତରୁଣ ଚାଟାର୍ଜୀ। ନାମ ତାଙ୍କର ତରୁଣ, ପ୍ରକୃତରେ ସେ ଏବେ ବି ତରୁଣ। ଆଜ୍ଞା ନମସ୍କାର। ତରୁଣ ବାବୁ ଅଛନ୍ତି? ଆସନ୍ତୁ। ସାର୍ ନମସ୍କାର। ତ ଆଜି ଆମେ ପହଞ୍ଚି ଆପଣଙ୍କର ଯୋଉ ଫିଟନେସର ରାଜ ରହିଛି, ଆମେ ସେସବୁ ବିଷୟରେ ଆଲୋଚନା କରିବା। ଦର୍ଶକମାନଙ୍କୁ ଆପଣ କିଛି ମୂଳ ମନ୍ତ୍ର ବାଣ୍ଟିବେ?
ଡେଫିନେଟଲି।
ଯୁବାବସ୍ଥାରେ ଜିମ୍ ଏବଂ ସ୍ୱାସ୍ଥ୍ୟ ପ୍ରତି ଅନେକ ସଚେତନ ଥିବା ତରୁଣ 2016ରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଅବସର ନେବା ପରେ ପୁଣି ଥରେ ନିଜ ସ୍ୱାସ୍ଥ୍ୟ ଗଢ଼ିବାରେ ଲାଗି ପଡ଼ିଛନ୍ତି। ସନ୍ତୁଳିତ ଆହାର, ନିୟମିତ ବ୍ୟାୟାମ, ପରିବର୍ତ୍ତିତ ଜୀବନଶୈଳୀ ହିଁ ତାଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପଛର ସିକ୍ରେଟ ବୋଲି କୁହନ୍ତି ତରୁଣ। ତେବେ ବଡି ବିଲ୍ଡିଂ ପାଇଁ କ'ଣ ରହେ ତରୁଣଙ୍କ ସକାଳର ଖାଦ୍ୟ, ଆଉ କ'ଣ କ'ଣ ଖାଆନ୍ତି ସେ, ଶୁଣନ୍ତୁ ତାଙ୍କରି ମୁହଁରୁ।
ଯେହେତୁ ମୁଁ ସକାଳୁ ଜିମ୍କୁ ଯାଏ, ଏକ୍ସରସାଇଜ କରେ, ତ body needs energy. Energy provide ନ କଲେ କେମିତି ଆମେ ଲିଫ୍ଟ କରିବୁ ବା ଏକ୍ସରସାଇଜ କରିବୁ? ତେଣୁ ସକାଳୁ ଜଳଖିଆଟା ମ୍ୟାସିଭ୍ ଜଳଖିଆ ଖାଇବା କଥା, ଯେଉଁଥିରେ କି ଆପଣମାନେ ଦେଖୁଛନ୍ତି ଏଇଥିରେ କ୍ଷୀରରେ କିନୁଆକୁ ଆଉଟା ହେଇଛି, ଯାହାଫଳରେ ଏଥିରେ dry fruits, maximum dry fruits ଏଥିରେ ରହିଛି ଏବଂ ଆପ୍ରୋକ୍ସିମେଟଲି ୟାର calorie around 400 to 450 calorie. So ଆକୁ ମୁଁ ଇନଟେକ୍ କରିବା ପରେ ତାପରେ ମୁଁ ତଳକୁ ଯିବି ୱାର୍କଆଉଟ୍ ପାଇଁ। ଗୋଟେ ବଡି ହେଉଛି ଆମର ଗୋଟେ ଇଞ୍ଜିନ୍ ଟାଇପ୍ର, ନାଇଁ କି? ଗୋଟେ ଗାଡ଼ିକୁ ଆପଣ ଟାଇମଲି ସର୍ଭିସ୍ କରୁଛନ୍ତି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରୁଛନ୍ତି, ତ ଆମ ବଡ଼ିଟା ବି ସେଇଆ। ବଡି ନିଡ୍ସ ଫୁଏଲ୍, ହେଲା କି? ନହେଲେ ଆପଣ ଏନର୍ଜି କେଉଁଠୁ ପାଇବେ, ଷ୍ଟ୍ରେଙ୍ଗଥ କେଉଁଠୁ ପାଇବେ? ଏବଂ body needs protein, maximum protein and carbohydrate ଦୁଇଟା, ଆଲଙ୍ଗ ୱିଥ୍ ହେଲ୍ଦି ଫ୍ୟାଟ୍। ଧରନ୍ତୁ ଯେଉଁମାନେ ଲର୍ଣ୍ଣର ଫାର୍ଷ୍ଟ ଜିମ୍କୁ ଯାଉଛନ୍ତି ବା ଯେଉଁମାନେ ଆଫୋର୍ଡ଼ କରିପାରିବେନି, ତାଙ୍କ ପାଇଁ ତ ମୁଁ କହିବି ଆଟଲିଷ୍ଟ ଯେ ସେମାନେ plain dalia, not costly, oats not costly, ragi not costly, ତ ଏଇଗୁଡ଼ାର ମ୍ୟାକ୍ସିମମ୍ ବ୍ଲେଣ୍ଡ କରି ବା ପ୍ରିପାରେସନ୍ କରି ୱିଥ୍ ଭେଜିଟେବଲ୍ସ ପକେଇକି ସେମାନେ ଇନଟେକ୍ କରିକି ଜିମ୍କୁ ଯାଇପାରିବେ ୱାର୍କଆଉଟ୍ ପାଇଁ।
ଏବେ ଆମେ ଅଛୁ ମ୍ୟାଡାମଙ୍କ କିଚେନରେ, ଯେଉଁଠି ପ୍ରସ୍ତୁତ ହେଉଛି ତରୁଣ ସାରଙ୍କ ପାଇଁ ପ୍ରୋଟିନର ଖାଦ୍ୟ। ମ୍ୟାଡାମ ବନାଉଛନ୍ତି ଏବଂ କ'ଣ କ'ଣ ସେ ସେଥିରେ ଇନଗ୍ରିଡିଏଣ୍ଟସ ପକାଉଛନ୍ତି ତାଙ୍କୁ ହିଁ ପଚାରେ। ମ୍ୟାଡାମ, କେମିତି ବନାଉଛନ୍ତି ଯୋଉ ଆପଣଙ୍କର ସାରଙ୍କର ପାଇଁ ଯୋଉ ସ୍ୱାଦିଷ୍ଟ ଏବଂ ଯାହାକି ସ୍ୱାସ୍ଥ୍ୟକର ଖାଦ୍ୟ?
ମୁଁ ପ୍ରଥମେ କିନୁଆଟାକୁ ଭଲକରି ଧୋଇଦିଏ, 2-3 ଥର ଧୋଇ ଦେଇକି ରଖିଦିଏ। କିଛି ପାଣି ଉଷୁମ କରିକିରି କିନୁଆଟାକୁ 10 ମିନିଟ୍ ଭିଜେଇ ଦିଏ। ତାପରେ କ୍ଷୀର ଆଉ ସେ ଯେଉଁ ଉଷୁମ ପାଣି ମିଶା କ୍ଷୀର କିନୁଆ ଥାଏ ତାକୁ ଫୁଟାଏ। କିଛି ସମୟ ଫୁଟିଗଲା ପରେ ସାର୍ଙ୍କର ଏଇ ଯେ କିନୁଆ, ଏଇଟା ହେଉଛି କିନୁଆ।
କେତେ ଦେବାକୁ ପଡୁଛି? କେତେ?
ୱାନ୍ ସ୍କୁପ୍ ଦିଆ ହୁଏ ତାଙ୍କର ପ୍ରତ୍ୟେକ ଦିନ। ଏଇ ୱାନ୍ ସ୍କୁପ୍ କିନୁଆକୁ ମୁଁ ଫାଷ୍ଟ ରଖିଲି ଦେଇକି, ତାପରେ ପାଣି ଆଣିକିରି ତାକୁ ଭଲକି ଧୁଏ। ଧୋଇଦେଲା ପରେ ଟିକେ ଉଷୁମ ପାଣିରେ କିନୁଆକୁ ଭିଜେଇକି ରଖିଦିଏ। ତାପରେ କ୍ଷୀର ସହିତ କିନୁଆ ଫୁଟାଏ।
ଯୋଉଟା ଆପଣ ଫୁଟେଇ ସାରିଛନ୍ତି।
ଫୁଟେଇ ସାରିଛି। ଏଇଟା ଜଷ୍ଟ ଏଇ କନସିଷ୍ଟେନ୍ସି ହେଇଗଲା ବେଳକୁ, ଦେଖନ୍ତୁ, ଏମିତି ହେଇଗଲା ବେଳକୁ ତା ଦେହରେ ମୁଁ ଏଇ ସବୁ ଡ୍ରାଏ ଫ୍ରୁଟ୍ସ ଦିଏ।
କଣ କଣ ପକଉଛନ୍ତି?
ଡ୍ରାଏ ଫ୍ରୁଟ୍ସ ହେଉଛି ଆଖରୋଟ, ଖଜୁରୀ, କିସମିସ, କାଜୁ ଆଉ ଆଲମଣ୍ଡ, ଏସବୁ ପଡ଼େ।
ଆଲମଣ୍ଡକୁ ପୂର୍ବରୁ ଭିଜେଇବା ପାଇଁ ପଡେନି?
ନା, ମୁଁ ଭିଜାଇନି। କାହିଁକି ତାଙ୍କୁ ଭଲ ଲାଗୁନି ଭିଜେଇଲେ ତ, ସେଇଥିପାଇଁକା ତାଙ୍କର ସାଙ୍ଗେ ସାଙ୍ଗେ ଏସବୁ ଡ୍ରାଏ ଫ୍ରୁଟ୍ସ ମୁଁ ଧୋଇବି, ଧୋଇକି ଦେଇଦେବି ତା ଦେହରେ।
ଇଏ ହଉଛି ଡେଲିର ଏମିତି ଖାଦ୍ୟ ଆପଣ ସକାଳେ ପ୍ରିପେୟାର କରନ୍ତି?
ଡେଲି, ଡେଲି। ହଁ, ଆଉ କୌଣସି କୌଣସି ଦିନ ଓଟ୍ସ ଖାଆନ୍ତି, କୌଣସି କୌଣସି ଦିନ ଡାଲିଆ।
ସବୁଦିନ ସମାନ ଜିନିଷ ଖାଆନ୍ତି ନା ଅଲଗା ଅଲଗା?
ଅଲଗା।
ଅଲଗା ଅଲଗା ବନାନ୍ତି?
ଅଲଗା ଅଲଗା ଅଲଗା।
ନା, ଏକା ଭଳିଆ ଖାଦ୍ୟ ଖାଇବାକୁ ଭଲ ଲାଗିବନି।
ନା, ଓଟ୍ସ ଖାଆନ୍ତି, ଡାଲିଆ ଖାଆନ୍ତି।
ଏଇଟା ମ୍ୟାଡ଼ାମ ପ୍ରସ୍ତୁତ ହେଇସାରିଲା ପରେ କେତେ ସମୟ ପରେ ସେ ଖାଇବା ଉପଯୋଗୀ ହେଇଯିବ?
ଏଇଟା 3-4 ମିନିଟ୍ ପରେ ସେ ଖାଆନ୍ତି।
ତେବେ ବ୍ୟାୟାମ କସରତ ସହ ଖାଦ୍ୟ ଯେତିକି ଜରୁରୀ, ସମୟ ଅନୁସାରେ ନିଦ୍ରାର ବି ସେତିକି ଆବଶ୍ୟକତା ରହିଛି। ଯୁବପିଢ଼ି ଲେଟ୍ ନାଇଟ୍ ଯାଏଁ ଚାଟିଂ, ମୋବାଇଲରେ ବ୍ୟସ୍ତ ରହି ସକାଳେ ଡେରିରେ ଉଠୁଛନ୍ତି। ଏହା ସହ ଡେରିରେ ଜଳଖିଆ ବି କରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପ୍ରତି ଉଚିତ ନୁହେଁ ବୋଲି ତରୁଣ କୁହନ୍ତି।
ଆଜିକାଲିକା ଫ୍ୟାସନ୍ ହେଉଛି କ'ଣ କି ରାତିରେ ଲେଟ୍ ନାଇଟ୍ରେ ଶୋଇବା, ଚାଟିଂ ଫାଟିଂ କରିକି। ଯୁବାପିଢ଼ିମାନଙ୍କ କଥା ମୁଁ କହୁଛି, ଲେଟ୍ ନାଇଟ୍ରେ ଶୋଇଲେ, ସକାଳୁ ଉଠିଲେ 9ଟାରେ, 10ଟାରେ କି 11ଟାରେ ସେମାନେ ବ୍ରେକଫାଷ୍ଟ କଲେ, that is very unhealthy habit. ତ ମୁଁ ସମସ୍ତଙ୍କୁ କହିବି ଯେ ସକାଳୁ ମ୍ୟାସିଭ୍ ବ୍ରେକଫାଷ୍ଟ ଦରକାର ସମସ୍ତଙ୍କ ପାଇଁ, ଯିଏ ଜିମ୍ ଗୋଆର ବା ଜିମ୍ ନଗଲେ ବି, ଯେଉଁମାନେ ଯୁବାପିଢ଼ି ବା ଘରେ ଆପଣମାନେ ଦେଖୁଥିବେ, ସ୍ତ୍ରୀ ଲୋକମାନେ ସାଧାରଣତଃ ପୂଜା କରି ସେମାନେ ଲେଟ୍ରେ ବ୍ରେକଫାଷ୍ଟ କରନ୍ତି। That is very unhealthy. ଏଥିରେ ହର୍ମୋନାଲ୍ ଡିସବାଲାନ୍ସ ବି ହୁଏ, କାହିଁକିନା ଆମେ ରାତିରେ ଯେ ଇଏ ଖାଉଛୁ, ଆରାଉଣ୍ଡ 9ଟା 9:30 ବେଳେ ଆମେ ଡିନର କମ୍ପ୍ଲିଟ୍ କରୁଛୁ। ସୋ ଆପଣ ଦେଖନ୍ତୁ, 9ରୁ 9:30, 12ରୁ 14 ଘଣ୍ଟା ଗ୍ୟାପ୍, ପେଟ ଭିତରେ କିଛି ଯାଉନି। ସୋ ସିକ୍ରେସନ୍ ହେଉଛି ଆମର। ସୋ ସକାଳୁ ବ୍ରେକଫାଷ୍ଟଟା ଯଦି within 7:30 to 8, at max 8:30 ଭିତରେ ଯଦି ଇନଟେକ୍ କରାଯାଏ, so throughout the day will be agile. But in general କଥା ମୁଁ କହୁଛି, ଯାହାର ଯେତିକି ୱେଟ୍ ସେତିକି ଗ୍ରାମ ପ୍ରୋଟିନ୍ ତାଙ୍କ ଦରକାର। ଯେଉଁମାନେ ଓଲ୍ଡ ଏଜ୍ର, after 40, after 50 or after 60, time to time ସେମାନେ ତାଙ୍କର ଡାକ୍ତରଙ୍କ ପାଖରେ ଯାଇକି ବ୍ଲଡ଼ ଟେଷ୍ଟ କରିବା କଥା, ମନିଟର କରିବା କଥା। ଏଭ୍ରି ମନ୍ଥରେ BP, blood sugar regular checkup ଦରକାର। And joint pains, joint pain ଏଟା ସାଧାରଣତଃ କମନ୍ ହେଇଗଲାଣି। ତା ପାଇଁ ଦରକାର ଆପଣଙ୍କ ଓମେଗା 3 ଫିସ୍ ଅଏଲ୍ ବା ଆପଣଙ୍କର ମଲ୍ଟିଭିଟାମିନ୍। ମୁଁ ତ ଆଡ଼ଭାଇସ୍ କରିବି, ଯଦି ସୁନ୍ଦର ସ୍ୱାସ୍ଥ୍ୟ, ନିରୋଗୀ ରହିବାକୁ ଚାହୁଁଛନ୍ତି, ତାହେଲେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ଯେଉଁଟା, ତାକୁ ଚେଞ୍ଜ କରିବାକୁ ପଡ଼ିବ। ଇନ୍ ଟାଇମ୍ରେ ଖାଇବା, ଶୋଇବା।
ବୟସ୍କ ଲୋକ ଅର୍ଥାତ୍ ନିଜ ସମସାମୟିକଙ୍କ ପାଇଁ ବି ଟିପ୍ସ ଦେଇଛନ୍ତି ତରୁଣ। କରୋନା କାଳରେ ନିଜକୁ ଫିଟ୍ ରଖିବାକୁ ଏସବୁ ଅଭ୍ୟାସ କରିବା ସହ ଆଣ୍ଠୁ ଗଣ୍ଠିରେ ତେଲ ମସାଜ କରିବାକୁ ବି ପରାମର୍ଶ ଦେଇଛନ୍ତି 65 ବର୍ଷର ଯୁବକ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।